ଆଜି ବି ଲଭ୍ ନେଟୱାର୍କରେ କେମିତି ଷ୍ଟେକିଂ ଲଗାଯିବ BLV coin, ମୁଁ ଲାଇଭ୍ ଆପଣଙ୍କୁ ଦେଖେଇବି। ଆପଣ ପ୍ରଥମେ ବି ଲଭ୍ ନେଟୱାର୍କରେ BFIC gas fees ପାଇଁ କିଛି ଆପଣ ରଖିଦେବେ। ଉପରେ ଦେଖୁଥିବେ, ଲେଫ୍ଟ ସାଇଡ଼୍ରେ ବାଲାନ୍ସ ଦେଖାଉଛି BFIC, ଯେଉଁଟାକି 0.05 ଏଇ ୟା ଦେହରେ ଅଛି। ରାଇଟ୍ ସାଇଡ଼୍ ଅଛି 5001 BLV coin. ତ ଆଜି ଲାଇଭ୍ ଏବେ କେମିତି ଷ୍ଟେକ୍ କରିବାର ଆମେ ଦେଖିବା। ତ ଦେଖୁଥିବେ, ଷ୍ଟେକ୍ BLV ଲେଖା ହେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲେ ଏମିତି ଆସିବ ଆପଣଙ୍କୁ। ତ ଏଠି କ'ଣ କରିବେ? ଏମାଉଣ୍ଟ ଟାଇପ୍ କରିବେ। ତଳେ ଦେଖୁଛନ୍ତି 5001 BLV ଅଛି। ତ ଏଠି ଆପଣ 5001 BLV type କରିବେ। ଟାଇପ୍ କଲା ପରେ ଷ୍ଟେକ୍ ଏମାଉଣ୍ଟ କରିବେ। ତାପରେ କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ। ତ କିଛି ସମୟ ୱେଟ୍ କରିବେ, ସେ ପ୍ରୋସେସ୍ ହେଉଛି। ତ ଏଠି ଦେଖୁଥିବେ, ସେ ପ୍ରୋସେସିଂରେ ଚାଲିଛି। ଯେଉଁ ପର୍ଯ୍ୟନ୍ତ କ୍ଲିୟର୍ ହେଉନି, ସେ ପର୍ଯ୍ୟନ୍ତ ୱେଟ୍ କରିବେ। ଯେମିତି କ୍ଲିୟର୍ ହେବ, ଆପଣଙ୍କୁ ଆଗକୁ କ'ଣ ପ୍ରୋସେସ୍ ଦେଖାଯାଉଛି ସେଇଟା ମୁଁ ଦେଖାଇଦେବି। ପ୍ଲିଜ୍ ଟିକେ ୱେଟ୍ କରନ୍ତୁ। ଆପଣ ଦେଖିପାରୁଥିବେ, ଷ୍ଟେକିଂ କଲା ସମୟରେ ନେଟୱାର୍କ ଟିକେ ଇସ୍ୟୁ ହେଉଛି। ଯେମିତିକି ନେଟୱାର୍କ ପ୍ରୋବ୍ଲେମ୍ ନ ହେବ, ସେଇ ହିସାବରେ ଆପଣ ଟିକେ ଧ୍ୟାନ ରଖିବେ। ଏଠି ଅଲରେଡ଼ି ଷ୍ଟେକିଂ ପ୍ରୋସେସ୍ ହେଇସାରିଛି। ତ ଏବେ ବର୍ତ୍ତମାନ କ୍ଲିୟର୍ ହେବାକୁ ଯାଉଛି। ଆମେ ଦେଖିବା କ'ଣ ହେଇଛି ଏହାର। ଟିକେ ୱେଟ୍ କରିବେ, ନେଟୱାର୍କ ସ୍ଲୋ ହେବା କାରଣରୁ ଟିକେ ଲେଟ୍ ହେଉଛି। ଆପଣ ଦେଖିପାରୁଥିବେ, ଯେଉଁ 5001 ବାଲାନ୍ସ ଥିଲା, ସିଏ ଅଟୋମେଟିକ୍ ଏଇଠୁ କଟିଯାଇଛି। ଆପଣ ଯେଉଁ ଦେଖୁଥିବେ, ଲେଫ୍ଟ ସାଇଡ଼୍ BFIC ଯେଉଁ ଥିଲା, ଗ୍ୟାସ୍ ଫିସ୍ ପାଇଁ 0.05 ଯେଉଁ ଥିଲା, ସେଇଠୁ କିଛି ଗ୍ୟାସ୍ ଫିସ୍ ଦରରେ କଟିଛି। ଆପଣ ସେଥିପାଇଁ ନିହାତି ଧ୍ୟାନ ଦେବେ ଯେ ଗ୍ୟାସ୍ ଫିସ୍ ନିହାତି ରଖିବା ଦରକାର। ଆଉ ଷ୍ଟେକିଂ ଲଗାଇବା ସମୟରେ, ୱିଡ୍ର କରିବା ସମୟରେ ଆମକୁ ଦରକାର ପଡ଼ିବ। ଏଇଠି ଦେଖିପାରୁଥିବେ, ଆପଣଙ୍କର 5001 କଏନ୍ ଷ୍ଟେକିଂ ଲାଗିଛି କି ଲାଗିଲା କି ନାହିଁ, ଆପଣ କେମିତି ଚେକ୍ କରିବେ? ତଳେ ଯେଉଁ ହୋମ୍ ପେଜ୍ ସାଇଡ଼୍ରେ ଦେଖାହେଇଛି, ଷ୍ଟାଟସ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଇଠି your status ଲେଖା ହେଇଛି। ତ ୟୋର୍ ଷ୍ଟାଟସ୍ରେ ଆପଣଙ୍କୁ ଶୋ କରିବ। ତ ଯେମିତିକି ଆପଣଙ୍କର ଟିମ୍ ଅର୍ ଆପଣଙ୍କର କଏନ୍ ଯାହା କିଛି ଲାଗିଛି, ଏଇଥିରେ ସବୁ ଆପଣଙ୍କର ଶୋ କରିବ। ନେଟୱାର୍କ ଇସ୍ୟୁ ହେବା କାରଣରୁ ଟିକେ ସ୍ଲୋ ହେଉଛି, ଟିକେ ୱେଟ୍ କରନ୍ତୁ, ଆମେ ପୁରା ଚେକ୍ କରି ଦେଖିଦେବା। ଆପଣ ଦେଖିପାରୁଥିବେ, ଇଏ ୟୋର୍ ଷ୍ଟାଟସ୍ରେ କ'ଣ କ'ଣ ଆସିଲା। ମୋର ପୂର୍ବରୁ 100 କଏନ୍ ମୋତେ ଫ୍ରିରେ ମିଳିଥିଲା। ତ ଏବେ ମୁଁ 5001 କଏନ୍ ତାହିଁରେ ଷ୍ଟେକିଂ ଲଗେଇଲି। ତ ଦୁଇଟା ଯାକ ମିଶାଇକିରି 5101 BLV ଦେଖାଉଛି। ମୁଁ 25,505 କଏନ୍ ମୁଁ ଏଇଥିରୁ ନେଇପାରିବି। ଏଠି ଆପଣଙ୍କ ତା ତଳେ ରିୱାର୍ଡ଼େବଲ୍ ରେସିଭେବଲ୍ ରିୱାର୍ଡ଼ ଦେଖାଉଛି, ଦେଖିପାରୁଥିବେ। ତ ଏମିତି ଆପଣ ବି ଷ୍ଟେକିଂ ଲଗାଇବେ ଅର୍ ଆପଣଙ୍କ ଟିମ୍କୁ ବି ଏମିତି ଷ୍ଟେକିଂ ଲଗାଇବାରେ ଏ ଭିଡ଼ିଓକୁ ସେୟାର କରି କହିପାରିବେ। Thank you, ନମସ୍କାର।